ଠିକାଦାର ମାତିଲେ, ଆଦିବାସୀଙ୍କୁ ଲୁଟିଲେ। ଠିକାଦାରଙ୍କ କଳା କାହାଣୀ। ଆମେ କହୁଛୁ ଠିକାଦାର ରୁଦ୍ରନାରାୟଣ ରଥଙ୍କ କଥା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟରେ ରୁଦ୍ରନାରାୟଣ ନିର୍ମାଣ କରୁଛନ୍ତି PHC କୋଠା। ଏଠାକାର ଚକଟିଆ ଭୁଞ୍ଜିଆ ଜନଜାତିଙ୍କୁ ଚୂନ ଲଗାଉଛନ୍ତି ଠିକାଦାର ରୁଦ୍ରନାରାୟଣ ରଥ।
କୌଣସି ଶ୍ରମିକ କମ୍ପ୍ଲେନ୍ କରିବେ ନାହିଁ, କାରଣ ଯେହେତୁ ଗାଁରେ ତାଙ୍କର 200 ଦିଆହେଉଛି, ମୁଁ 250 ଦେଉଛି।
ଟାଇମ୍ସ ୱାନ୍ ଓଡ଼ିଆର ଷ୍ଟିଙ୍ଗ ଅପରେସନରେ ରୁଦ୍ର କହିଛନ୍ତି ଯେ ସେ ଶ୍ରମିକମାନଙ୍କୁ ଦେଉଛନ୍ତି 250 ଟଙ୍କା। ହେଲେ ରୁଦ୍ରବାବୁ ଦୟା କରୁଛନ୍ତି ନା ଶ୍ରମିକଙ୍କୁ ଲୁଟୁଛନ୍ତି? ଏହାକୁ ନେଇ ଟାଇମ୍ସ ୱାନ୍ ଓଡ଼ିଆ ଡିଜିଟାଲ ମିଡିଆ ପକ୍ଷରୁ ଲଗାତାର ପାଞ୍ଚଟି ଏପିସୋଡ ପ୍ରସାରଣ ସରିଛି। ଏତେ ପରେ ବି ଚେଇଁ ଶୋଇଛି ନୂଆପଡ଼ା ଜିଲ୍ଲା ପ୍ରଶାସନ। ଯେମିତି ଲାଗୁଛି ଠିକାଦାରଙ୍କୁ ସାତ ଖୁଣ ମାଫ। ଠିକାଦାର ଯେମିତି ଗେହ୍ଲା ପୁଅ, ଯାହା ଖାଉଛ ଖାଇଯାଅ, ଆମେ ଆଖି ବୁଜି ଦଉଛୁ। ହେଲେ ଚୁପ୍ ବସିନି BHRC India. Times one ଓଡ଼ିଆର ଏହି ନ୍ୟୁଜ୍କୁ ନେଇ ପଦାଧିକାରୀଙ୍କୁ କରିଛି ଟ୍ୱିଟ୍, ଦାବି କରିଛି ଏହାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ। ଥରେ ନଜର ପକାନ୍ତୁ BHRCର ଟ୍ୱିଟ୍ ଉପରେ।
ଯେହେତୁ ଗାଁରେ ତାଙ୍କର 200 ଦିଆହେଉଛି, ମୁଁ 250 ଦେଉଛି।
ଠିକାଦାର ମହାଶୟ, ଆପଣ ଶ୍ରମିକଙ୍କୁ 250 ଦେଉଛନ୍ତି, ତେଣୁ ଆପଣଙ୍କ ନାଁ ନିଶ୍ଚିତ ଭାବେ ଗିନିଜ୍ ବୁକ୍ରେ ସ୍ଥାନ ପାଇବ। ଆପଣଙ୍କ ମହାନ କାର୍ଯ୍ୟ ପାଇଁ ଆଦିବାସୀଙ୍କ ବିକାଶ ଶିଖର ଛୁଇଁବ। ଆପଣଙ୍କୁ ପ୍ରଶ୍ନ, ସରକାରୀ ନିୟମ ଅନୁସାରେ ଅଣକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ କେତେ? ପ୍ରଶ୍ନ ନମ୍ବର 2, ଆପଣ ଏଷ୍ଟିମେଟରେ ଲେଖିଛନ୍ତି କେତେ? 250 ନା ଅଧିକ? ପ୍ରଶ୍ନ ନମ୍ବର 3, ରନିଂ ବିଲ୍ରେ କେତେ ଟଙ୍କା ଦର୍ଶାଇଛନ୍ତି? ପ୍ରଶ୍ନ ନମ୍ବର 4, ଆଦିବାସୀଙ୍କ ପେଟରେ ଲାତ ମାରିଛନ୍ତି କେତେ? ଆପଣଙ୍କୁ ଦେଖାଉଛୁ ସରକାରଙ୍କ ଯୋଜନା ଅନୁସାରେ ଶ୍ରମିକଙ୍କ ମଜୁରୀ କେତେ। ଅଣକୁଶଳୀ ବା ଅନସ୍କିଲ୍ଡ ଲେବରଙ୍କ ମଜୁରୀ ଦୈନିକ 345 ଟଙ୍କା। ଅର୍ଦ୍ଧକୁଶଳୀ ବା ସେମି ସ୍କିଲ୍ଡ ଲେବରଙ୍କ ମଜୁରୀ ଦୈନିକ 385 ଟଙ୍କା। କୁଶଳୀ ବା ସ୍କିଲ୍ଡ ଲେବର ବା ମିସ୍ତ୍ରୀଙ୍କ ହେଲ୍ପରଙ୍କ ମଜୁରୀ 435 ଟଙ୍କା। ମିସ୍ତ୍ରୀ ବା ଉଚ୍ଚ କୁଶଳୀ ବା ହାଇଲି ସ୍କିଲ୍ଡ ଶ୍ରମିକଙ୍କ ମଜୁରୀ 495 ଟଙ୍କା। ତେବେ ଆପଣ 250 ଟଙ୍କା ଦେଉଛନ୍ତି କେମିତି? ବାକି ଟଙ୍କା ଯାଉଛି କୁଆଡ଼େ? ଆପଣଙ୍କ ପେଟକୁ ନା ପାଟିକୁ? ଆପଣ ଆଦିବାସୀଙ୍କ ବିକାଶ ନା ବିନାଶ କରୁଛନ୍ତି?
ଆମର ଗାଁ କମିଟି ବସିକିରି ଫଇସଲା କରିଛନ୍ତି ତାଙ୍କଠୁ, ମାନେ ତାଙ୍କୁ 250 ଟଙ୍କା ଲେଖା ପେମେଣ୍ଟ ଦେବା ପାଇଁ।
ସରକାରୀ ନିୟମ କେତେ ରହିଛି?
ଆପଣଙ୍କର ସରକାରୀ ନିୟମକୁ ଦେଖିଲେ ଆମେ ସେତିକି ତାଙ୍କଠୁ କାମ ପାଇବୁନି, କାରଣ ଏ ଲୋକମାନେ ଏତିକି ସମୟରେ ଆସନ୍ତି ନାହିଁ କି କାମ କରନ୍ତି ନାହିଁ। ତେଣୁ ଆମେ ତାଙ୍କୁ ଯଦି ଇଏ କରିବୁ, ତାହେଲେ ଏଠୁ ଲେବର ପାଇବୁ ନାହିଁ। ଆମକୁ ତଳୁ ଗୋଟେଇକିରି ଆଣିବାକୁ ପଡ଼ିବ। ଯେହେତୁ ଗାଁ ଲୋକ କହିଛନ୍ତି, ନାଇଁ, ଆମ ଲେବରମାନଙ୍କୁ ଏଣ୍ଟରଟେନ୍ କରାନ୍ତୁ ଆପଣ, ତେଣୁ ଆମେ ମିସ୍ତ୍ରୀ ଆଣିକିରି ଏଇ ଲୋକାଲ ଲେବରକୁ ଏଣ୍ଟରଟେନ୍ କରୁଛୁ।
ଚତୁର ଠିକାଦାର ଆପଣେଇଛନ୍ତି ବ୍ଲାକମେଲିଂର ଖେଳ। ସରକାରଙ୍କ ନିୟମକୁ ଫୁ କରି ରେଟ୍ କରିଛନ୍ତି ଫାଇନାଲ, ନଚେତ୍ ସେ ବାହାରୁ ଶ୍ରମିକ ଆଣିବେ। ଅଭୟାରଣ୍ୟ ଭିତରେ କାମଟିଏ ପାଇବାକୁ ବିକଳ ହେଉଥିବା ଜନଜାତି ବାଧ୍ୟରେ ହଁ ଭରିଛନ୍ତି ଠିକାଦାରଙ୍କ କଥାରେ। କାରଣ ସେମାନେ ବୁଝନ୍ତି ନାହିଁ ସରକାର କେତେ ଟଙ୍କା ମଜୁରୀ ନିର୍ଦ୍ଧାରଣ କରିଛନ୍ତି। ଆଉ ଏହାର ଭରପୁର ଫାଇଦା ଉଠାଉଛନ୍ତି ଠିକାଦାର ରୁଦ୍ରନାରାୟଣ ରଥ।
ସରକାରଙ୍କର ତ ଅଛି ଆଜ୍ଞା, ସ୍କିଲ୍ ଲେବର, ଅନସ୍କିଲ୍ ଲେବର, ଇଏ ତ 400 କେତେ ଟଙ୍କା ଲେଖାଏଁ ରହିଛି।
ଆଚ୍ଛା, ଆପଣ ଏଠି କେତେ ଦିଅନ୍ତି ଲୋକଙ୍କୁ?
ଆମେ ପରା କହୁଛୁ ଆଜ୍ଞା, 5 ଘଣ୍ଟା କାମ ପାଉଛୁ, ଆମେ 250 ଟଙ୍କା ଲେଖାଏଁ ଦେଉଛୁ।
କିଛି ଶ୍ରମିକ ଆମ ଆଗରେ ଅଭିଯୋଗ କରୁଛନ୍ତି ଆମ କ୍ୟାମେରା ଆଗରେ ଯେ ଆମେ 8 ଘଣ୍ଟା 9 ଘଣ୍ଟା ଆମେ କାମ କରୁଛନ୍ତି, ଆମକୁ 200 କାହାକୁ 250 ଏମିତି ଦେଉଛନ୍ତି।
କାହାକୁ 250 ତଳକୁ ଟଙ୍କାଟେ 249 ଟଙ୍କା ବି ଦିଆହେଇନି।
ଆପଣ କହୁଛନ୍ତି 5 ଘଣ୍ଟା କରୁଛନ୍ତି।
ଆଜ୍ଞା।
ମୋତେ କୁହନ୍ତୁ, ଆପଣ ଯେତେବେଳେ ଗୋଟେ କୌଣସି ବିଲ୍ ଦେବେ ବା ସରକାରୀ ସ୍ତରରେ ଆପ୍ରୁଭ୍ ହେଇକି ଟଙ୍କାଟା ଆସିବ, ଆପଣ ତ ଲେଖୁଥିବେ ବା ସରକାରୀ ନିୟମ ଅନୁସାରେ 400 ଏତିକି ଟଙ୍କା ଶ୍ରମିକଙ୍କ ଡ୍ୟୁଜ୍, ଏତିକି ଶ୍ରମିକ ପର ଡେ ଏତିକି କାମ କଲେ ଏତିକି, ଆପଣ ତ ଗୋଟେ କାଲକୁଲେସନ୍ କରିକି ହିସାବ କରିକି ବିଲ୍ ଦେଉଥିବେ।
ସେଇ ବିଲ୍ରେ ଆପଣ 2.5 ଘଣ୍ଟା 250 ଟଙ୍କା 5 ଘଣ୍ଟା ପାଇଁ ଲେଖନ୍ତି ନା 8 ଘଣ୍ଟା ପାଇଁ ଯେତିକି ଅଛି ସେତିକି ଲେଖନ୍ତି?
5 ଘଣ୍ଟା ବୋଲି mention କରୁଛନ୍ତି?
କି ଆମେ କେମିତି ଲେଖିବୁ ଆଜ୍ଞା? ଆପଣଙ୍କର 5 ଘଣ୍ଟା ସେ କାମ କରିବେ, ଆମେ 8 ଘଣ୍ଟା ଲେଖିପାରିବୁ କି?
ତାହେଲେ ଲେଖନ୍ତି କେତେ ବଜେଟଟା?
ବଜେଟ୍ କେତେ ଲେଖିବୁ ଆମେ? ବଜେଟ୍ କାହିଁକି ଆଜ୍ଞା ଦେବାକୁ ଯିବୁ? ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ଶୁଣନ୍ତୁ, ଆମର ଯେହେତୁ ଗାଁର କାମ ହେଉଛି, ଗାଁ ଲୋକଙ୍କୁ ନେଇକରି ଆମେ କାମଟି କରୁଛୁ। ଶୁଣନ୍ତୁ ଆଜ୍ଞା, ବଞ୍ଚିବା ପାଇଁ ଆମେ ସବୁକିଛି କରୁ।
ଏତେ ସବୁ ପରେ ବି କେମିତି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ? ଆଦିବାସୀଙ୍କୁ ଲୁଟୁଥିବା ଠିକାଦାର ରୁଦ୍ରନାରାୟଣ ରଥଙ୍କ ପାଇଁ ଏତେ ଦରଦ କାହିଁକି? ଯଦି ଏମିତି ଲୁଟିବେ ତେବେ ଆଦିବାସୀଙ୍କ ବିକାଶ ହେବ କେମିତି? ଏହା କ'ଣ ସରକାରଙ୍କର ଆଦିବାସୀ ଉନ୍ନତି ଯୋଜନା କି? ଏତିକିରେ ସରିନି ରଥବାବୁଙ୍କ କଳା କାହାଣୀ। ପାର୍ଟ 7ରେ ଦେଖିବା ନୂଆପଡ଼ା ଜିଲ୍ଲା ପ୍ରଶାସନ ଥରେ ବୁଲି ଆସନ୍ତୁ ସୁନାବେଡ଼ା। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତ ବେହେରାଙ୍କ ସହ ମୁକେଶ କୁମାର ଦନସେନା ଏବଂ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ସ୍ନେହା ମେଡିକୋ, ସରକାରୀ ହସ୍ପିଟାଲ ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ଦୀର୍ଘ 30 ବର୍ଷ ଧରି ଉତ୍ତମ ସେବା ଯୋଗାଉଥିବା ଔଷଧାଳୟ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ 9556441170।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ ରମ୍ଭା ମେନକା। ବିବାହ ବ୍ରତ ପୂଜା ପାର୍ବଣ ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ ସ୍ମାଇଲ ଗୋଲ୍ଡ ଜୁଏଲର୍ସ।
ଭେଲା ଡିଜିସଲ୍ଭ, ମେନ୍ ରୋଡ, ଭେଲା, ପଞ୍ଚାୟତ ଅଫିସ ପାଖ। ସମସ୍ତ ପ୍ରକାର ଡିଜିଟାଲ ସମସ୍ୟାର ଏକମାତ୍ର ସମାଧାନ ଭେଲା ଡିଜିସଲ୍ଭ। ଏଠାରେ ସମସ୍ତ ପ୍ରକାର ଅନଲାଇନ କାମ ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପ୍ରଦାନ କରାଯାଏ। ଯୋଗାଯୋଗ 9938276529। ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ସମସ୍ତ ପ୍ରକାର ଏଲୋପାଥି ଏବଂ ଆୟୁର୍ବେଦିକ ଔଷଧର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠାନ। ସପ୍ତାହକୁ 7 ଦିନ ଏବଂ 24 ଘଣ୍ଟା ସେବା ଯୋଗାଉଥିବା ଏକମାତ୍ର ଔଷଧାଳୟ। ଯୋଗାଯୋଗ 9938552745, 9938727691।